ଜୁହାର। ବର୍ତ୍ତମାନ ୱେଷ୍ଟର୍ଣ୍ଣ ଓଡ଼ିଶା କଣ୍ଟେଣ୍ଟ କ୍ରିଏସନ୍ ଦୁନିଆରେ ଗୋଟେ ଦୁଃଖଦ ଖବର ଶୁଣବାର୍ ଲାଗି ମିଳିଛେ। ଯଦି ଆପଣମାନେ ସୋସିଆଲ ମିଡ଼ିଆର ୟୁଜ୍ କରୁଛନ୍ ଆଉ ସ୍ପେସିଆଲି ଆପଣମାନେ ଯଦି ୱେଷ୍ଟର୍ଣ୍ଣ ଓଡ଼ିଶାରୁ ବିଲଙ୍ଗ କରୁଛନ୍ ବେଲେ ଗୋଟେ ଚେହେରାକେ ଆପଣମାନେ ବହୁତ ଭଲ ହିସାବରେ ଜାଣିଥିବେ। ତାଙ୍କର ନାଁ ହେଉଛି ଶ୍ରଦ୍ଧା ବ୍ଲଗ୍ସ, ଯିଏ ନିଜର ପ୍ରତ୍ୟେକ ଭିଡ଼ିଓଟା ମୂଲ କରସନ୍ ଜୁହାର ସମ୍ବଲପୁର କହିକରି। ସେଥିଲାଗି ବୋଲିକରି ତାହାକୁ ଓରିଜିନେଟର ଅଫ୍ ଜୁହାର ସମ୍ବଲପୁର ବି କୁହାଯାଏସି। ତାଙ୍କର ପ୍ରତ୍ୟେକ ଭିଡ଼ିଓରେ ସେ ସଦାବେଳେ ଚେଷ୍ଟା କରସନ୍ ଯେ କେନ୍ତା କରି ଆମର ପଶ୍ଚିମ ଓଡ଼ିଶାର କଲଚରକେ, ଟ୍ରେଡିସନକେ ନେସନ୍ ୱାଇଡ୍, ୱାର୍ଲଡ ୱାଇଡ୍କେ ପହଞ୍ଚାବାର ଲାଗି। ତାଙ୍କର ତରଫରୁ ଗୋଟେ ଦୁଃଖଦ ଖବର ଶୁଣବାର ଲାଗି ମିଳିଛି। ଶ୍ରଦ୍ଧା ବ୍ଲଗ୍ସ ମାନେ ଶ୍ରଦ୍ଧା ନାନୀ ତାଙ୍କର ହଜବେଣ୍ଡ ସାଙ୍ଗେ ଫେବୃଆରୀ 8 ତାରିଖ ଦିନ ଭୁବନେଶ୍ୱରରୁ ସମ୍ବଲପୁରକେ ଆସୁଥିଲେ ଆଉ ବାଟେ ତାଙ୍କର ଆକ୍ସିଡେଣ୍ଟ ହେଇଗଲା ଆଉ ତାଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ କଟକର ଗୋଟେ ପ୍ରାଇଭେଟ ମେଡିକାଲରେ ଭର୍ତ୍ତି କରାହେଇଛି। ବର୍ତ୍ତମାନ ଏଜ୍ ଏ ଫ୍ୟାନ୍ ହଉ କିମ୍ବା ଏଜ୍ ଏ ଭାଇ କିମ୍ବା ଏଜ୍ ଏ ବହେନ ହିସାବରେ ଆମର ଗୋଟେ ଡ୍ୟୁଟି ରହୁଛି, ଗୋଟେ କର୍ତ୍ତବ୍ୟ ରହୁଛି, ଯିଏ ସବୁବେଳେ ଆମର କଲଚରକେ, ଟ୍ରେଡିସନକେ ଗୋଟେ ବଡ଼ ଜାଗାରେ ପହଞ୍ଚାବାର ଲାଗି ଚେଷ୍ଟା ଜାରି ରଖିଥିଲେ, ତାଙ୍କର ଅସମୟରେ ଆମେ ତାଙ୍କର ସାଙ୍ଗେ ସାଥ ଦେମା। ଆମେ ସବେ ମିଶିକରି ମା ସମଲେଇଙ୍କର ପାଖେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖେ ଗୋଟେ ଗୁହାର କର୍ମା, କେନ୍ତା କରି ସେମାନେ ଜଲ୍ଦି ଠିକ୍ ହେଇଯିବେ। ଆଉ ଆମର କୋଶଲି ଏଜୁକେଟର ଟିମ୍ ତରଫରୁ ବି ଆମେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ପାଖେ, ମା ସମଲେଇଙ୍କର ପାଖେ ବିନତି କରୁଛୁଁ, ଗୁହାର କରୁଛୁଁ, ସେ ଜଲ୍ଦି ଠିକ୍ ହେଇଯାଉନ୍ ଆଉ ଆଘ ଯେନ୍ତା ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ମାନେ ସୁନ୍ଦର ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆମକୁ ହସଉଥିଲେ, ଆମକୁ ନୂଆ ଗୋଟେ ବାସ୍ନାଟା ଶୁଙ୍ଘଉଥିଲେ, ଫେର୍ ଥରେ ଆମକୁ ସେ ନୂଆ ବାସ୍ନାଟା ଆମକୁ ଶୁଙ୍ଘାବେ। ଏତ୍କି ମା ସମଲେଇଙ୍କର ପାଖେ ଆମେ ଗୁହାର କରୁଛୁଁ। ଜୁହାର।